ଶେଖ ହସିନାଙ୍କୁ ଲାଗିଲା ଝଟକା, ମିଳିଲା 21 ବର୍ଷର ଜେଲ୍ ଦଣ୍ଡ। ବାଂଲାଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶେଖ ହସିନାଙ୍କୁ ଲାଗିଛି ବଡ଼ ଝଟକା, କାରଣ ଦୁର୍ନୀତି ମାମଲାରେ ତାଙ୍କୁ କୋର୍ଟ 21 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହା ପୂର୍ବରୁ କୋର୍ଟ ତାଙ୍କୁ ମାନବାଧିକାର ସମ୍ପର୍କିତ ଏକ ମାମଲାରେ ମୃତ୍ୟୁଦଣ୍ଡ ମଧ୍ୟ ଶୁଣାଇଥିଲେ। ଆଉ ଏବେ କୋର୍ଟ ଅନ୍ୟ ତିନୋଟି ଦୁର୍ନୀତି ମାମଲାରେ ହସିନାଙ୍କ ବିରୋଧରେ ଶୁଣାଣି କରିଛନ୍ତି। ବର୍ତ୍ତମାନ ଶେଖ ହସିନା ଭାରତରେ ରହିଛନ୍ତି, ଆଉ ଯେପର୍ଯ୍ୟନ୍ତ ସେ ବାଂଲାଦେଶ ଯାଇନାହାନ୍ତି ତାଙ୍କ ଉପରେ କୌଣସି ପ୍ରକାର ପଦକ୍ଷେପ ନେଇପାରିବ ନାହିଁ ବାଂଲାଦେଶ ସରକାର। ତେବେ ନିକଟରେ ଶେଖ ହସିନାଙ୍କୁ ଯେଉଁ ମୃତ୍ୟୁଦଣ୍ଡ ଶୁଣାଯାଇଥିଲା ତାହା ଏକ ମାନବାଧିକାର ସମ୍ପର୍କିତ ମାମଲା ଅଟେ। 2024ରେ ଦେଶରେ ହୋଇଥିବା ଛାତ୍ର ଆନ୍ଦୋଳନ ମାମଲାରେ କୋର୍ଟ ହସିନାଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ। ଆନ୍ଦୋଳନରେ ନିରୀହ ଛାତ୍ରଙ୍କ ଉପରେ ଗୁଳି ଏବଂ ବୋମାମାଡ଼ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ, ଆଉ ଏଥିରେ ଅନେକ ସାରା ଛାତ୍ରଙ୍କର ଚାଲିଯାଇଥିଲା ଜୀବନ, ଯାହାଫଳରେ କୋର୍ଟ କିଛି ଦିନ ତଳେ ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ଆଉ ଏବେ ଦୁର୍ନୀତି ମାମଲାରେ ତାଙ୍କୁ 21 ବର୍ଷର ଜେଲ୍ ଦଣ୍ଡାଦେଶ। ତେବେ ବର୍ତ୍ତମାନ ଭାରତରେ ଶେଖ ହସିନା ରହିଥିବା ବେଳେ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଯେପର୍ଯ୍ୟନ୍ତ ସେ ବାଂଲାଦେଶ ଯାଇନାହାନ୍ତି ସେ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।